ସତରେ କ'ଣ ମୋ ଭାଗ୍ୟରେ ଏଇଆ ଲେଖା ଥିଲା? ଦିନେ ଏକର ସୁଖ ଦେଇ ସବୁଦିନ ପାଇଁ ଛଡ଼େଇ ନେଲ ମୋଠୁ ମୋ ଚମ୍ପାବତୀକୁ ଠାକୁରେ, ମୋ ଚମ୍ପାବତୀକୁ। ଏଇପଟେ କାନ୍ଦି କାନ୍ଦି କେତେ ଯେ କ'ଣ ହେଇଗଲାଣି ମୋ ଅଳିଅଳ କନ୍ୟା ଦିବ୍ୟା। ଏଇପଟେ ମୁଁ ମଧ୍ୟ ତମକୁ ଝୁରି ଝୁରି ଚମ୍ପାବତୀ ଦେହ ପ୍ରାଣ ମୋର କ୍ଳାନ୍ତ ହେଲାଣି ଲୋ, ଦେହ ପ୍ରାଣ ମୋର କ୍ଳାନ୍ତ ହେଲାଣି। କଥାରେ ଅଛି ପରା, କର୍ମ ଫଳେ ନଳରାଜା କାଟେ ଘୋଡ଼ା ଘାସ, କର୍ମ ଫଳେ ରାମଚନ୍ଦ୍ର ଗଲେ ବନବାସ। କପାଳ ଲେଖନ କେ କରିବ ଆନ, ଏଇ ତ ସବୁ ବିହିର ଲିଖନ ଠାକୁରେ, ବିହିର ଲିଖନ। ଆଲୋ ଏଇ ଚମ୍ପାବତୀ, ତମକୁ ଏଇ ତମ ହତଭଗା ସ୍ୱାମୀ ତମକୁ କେତେ ଆକୁଳେ ଡାକୁଛି ଲୋ। ଥରେ ମାତ୍ର ଶୁଣିଯାଅ ଚମ୍ପାବତୀ, ଥରେ ମାତ୍ର ଶୁଣିଯାଅ। ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ, ଓ ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ। ହୃଦୟ କାନ୍ଦୁଛି, ମୋ ମନ ଖୋଜୁଛି, ହୃଦୟ କାନ୍ଦୁଛି, ମୋ ମନ ଖୋଜୁଛି, ତମେ ମୋର ପ୍ରାଣ ପିରତି। ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ, ଓ ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ। ଚମ୍ପାବତୀ, ତମେ କୋଉଠି ଅଛ ଚମ୍ପାବତୀ? ତମକୁ ମୁଁ କେତେ ଆକୁଳେ ଖୋଜୁଛି ଲୋ, କେତେ ଆକୁଳେ ଖୋଜୁଛି। ଝୁରି ଝୁରି ମୁଁ ମରିଯାଏ ଲୋ ପ୍ରିୟତମା, ତମ ବିନା ଅନ୍ଧାର ଏ ସାରା ଦୁନିଆ। ଝୁରି ଝୁରି ମୁଁ ମରିଯାଏ ଲୋ ପ୍ରିୟତମା, ତମ ବିନା ଅନ୍ଧାର ଏ ସାରା ଦୁନିଆ। କେମିତି ବଞ୍ଚିବି ମୋ ପରାଣ ସହି, ମୋ ମନ କଥାକୁ କାହାକୁ କହିବି? ଭାସଇ ଦୁର୍ଗେଶ ଲେଖେ ସାଇତି, ଲେଖେ ସାଇତି। ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ, ଓ ମୋ ଚମ୍ପାବତୀ ଛାଡ଼ିଗଲ ମୋର ସାଥୀ। ହେ ଈଶ୍ୱର, ସେଇଦିନ ପ୍ରଭୁ ଶ୍ରୀରାମଙ୍କ ପାଦ ଧୂଳି ପଡ଼ିଥିଲା ବୋଲି ମାତା ଅହଲ୍ୟା ମୁକ୍ତି ପାଇଥିଲେ। ଆଜି ମଧ୍ୟ ତବ କରୁଣାର ଧୂଳି ଟିକେ ଦେଇ ଏଇ ଦୁଃଖ କାଳରୁ ଉଦ୍ଧାର କର ଠାକୁରେ, ଏଇ ଦୁଃଖ କାଳରୁ ଉଦ୍ଧାର କର। ଆରେ କଥାରେ ଅଛି, ହଁ, ବେଳେ ବେଳେ କାହିଁକି କେଜାଣେ ଏଇ ଭାଗ୍ୟର ଲେଖନ ମଧ୍ୟ ବଦଳି ଯାଏ। ହେଲେ ଏଇ ହାତ ପାପୁଲିର ରେଖା, ଏଇ ହାତ ପାପୁଲିର ରେଖାକୁ କେହି ପଢ଼ି ପାରେ ନା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା।
ଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା?
କ'ଣ ହୋଇଛି ବାପା? ହଠାତ୍ ଆପଣ ଏମିତି ତଲେ ପଡ଼ିଗଲେ, କ'ଣ ହୋଇଛି ବାପା? ଆପଣ ଏମିତି ତଲେ କାହିଁ ପଡ଼ିଗଲେ ବାପା? କାହିଁକି ତଲେ ପଡ଼ିଗଲେ? କ'ଣ ହୋଇଛି ବାପା? କ'ଣ ହୋଇଛି?
ଏଇଠି ମୋ ଚମ୍ପାବତୀ ଥିଲେ ନା? ଆଲୋ ଏ ଚମ୍ପାବତୀ, ତମେ କୁଆଡ଼େ ଚାଲିଗଲ? ଚମ୍ପାବତୀ, ତମେ ଏଇଠି କୋଉଠି ଅଛ ନା? ଆଲୋ ଏ ଚମ୍ପାବତୀ, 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 ତମେ କୋଉଠି ଅଛ ଚମ୍ପାବତୀ? ଆଲୋ ଏ ମହାରାଣୀ ଚମ୍ପାବତୀ, ହେଲେ ତମେ କିଏ? ତମେ ଏଇଠି କାହିଁକି ଆସିଛ? କାହିଁକି ଆସିଛ? ତମେ ଦୟାକରି ଏଇଠୁ ଚାଲିଯାଅ କହୁଛି, ତମେ ଦୟାକରି ଏଇଠୁ ଚାଲିଯାଅ, ହଁ, ଚାଲିଯାଅ।
ବାପା, କିଛି ଦିନ ହେଲା ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ, ଆଉ ଆଜି ଆପଣ କହୁଛନ୍ତି ମୁଁ ଛାଡ଼ି ତମକୁ ଚାଲିଯିବି। ତମେ ମୋ ସହିତ ଥଟ୍ଟା କରୁଛ ନା ବାବା? ତମେ ମୋ ସହିତ ଥଟ୍ଟା କରନି ବାପା। ମୁଁ ତୁମ ଝିଅ ଦିବ୍ୟା ବାପା, ମୁଁ ତୁମ ଝିଅ ଦିବ୍ୟା, ମୁଁ ତୁମ ଝିଅ ଦିବ୍ୟା।
ହ୍ୟାଲୋ, ଜାଣିଛ, ଏଇ ଦୁନିଆରେ ନିଜର ବୋଲି ମୋର କେହି ନାହିଁ, ଆଉ ମୁଁ ମଧ୍ୟ କାହାର କିଛି ନୁହଁ। ତମକୁ କହିଲି ନା ଏଇଠୁ ଚାଲିଯାଅ। ନା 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 ନା, ଚାଲିଯିବା ପୂର୍ବରୁ ଗୋଟାଏ କଥା। ଏଇ ଯୋଉ ନଈ ସେ ପାରିରେ ଯୋଉ ଗାଁଟି ଅଛି, ସେ ଗାଁରେ ପ୍ରଭୁଙ୍କ ନାମ ଯଜ୍ଞ ଚାଲିଛି। ହଁ, ପ୍ରଭୁଙ୍କ ନାମ ଯଜ୍ଞ ଚାଲିଛି, ମୋ କର୍ଣ୍ଣକୁ ଶୁଭା ଯାଉଛି। ଆସ ଆସ, ଆମେ ଦି ଜଣ ସାଙ୍ଗ ହେଇ ସେଇ ପ୍ରଭୁ ନାମ ଯଜ୍ଞ ଦେଖିବାକୁ ଯିବା। ହଁ, ସେଇ ପ୍ରଭୁଙ୍କ ନାମ ଯଜ୍ଞ ଦେଖିବାକୁ ଯିବା। ତମେ ମୋ ସହିତ ଯିବ ନା? ଦେଖିବ, ସେଇଠି ଭଲ ଭଲ ଖାଇବାକୁ ମିଳିବ, ସୁନ୍ଦରିଆ ସୁନ୍ଦରିଆ ଭୋଜନ ମିଳିବ। ସେଇଠିକି ମୋ ଚମ୍ପାବତୀ ବି ଆସିବେ। ତମେ ଆସିବ ନା ଚମ୍ପାବତୀ? ତମେ ଆସିବ ନା?
ହେ ଜଗତନାଥ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ଏସବୁ ମୁଁ କଣ ଦେଖିବାକୁ ମିଳୁଛି ଠାକୁର? ମୁଁ ଆଜି ଠିକ ଜାଣିପାରୁଛି, ମୋ ବାପାଟା ଆଜି ପାଗଳ ହେଇଯାଇଛି। ମୋ ମାଙ୍କ କଥା ଝୁରି ଝୁରି ମୋ ବାପା ଆଜି ସେ ପାଗଳ ହେଇଯାଇଛନ୍ତି।
ସେ ମତେ ଚିହ୍ନି ପାରୁନାହାନ୍ତି, ତାଙ୍କ ଝିଅ ଦିବ୍ୟାକୁ ଚିହ୍ନି ପାରୁନାହାନ୍ତି। ମୁଁ ତୁମ ଝିଅ ଦିବ୍ୟା ବାପା, ମୁଁ ତୁମ ଝିଅ ଦିବ୍ୟା।
ଓ, ସେଇ ନାମଯଜ୍ଞ ଦେଖି ନ ଯିବ ବାହାନାରେ କେତେ ଯେ କ'ଣ ଗପି ଯାଉଛ ନାଇଁ? ହଉ ହଉ, ସେ ନାମଯଜ୍ଞ ନ ଦେଖି ଗଲେ ନାହିଁ, ହେଲେ ତମକୁ ଗୋଟାଏ ଅନୁରୋଧ ରକ୍ଷା କରିବାକୁ ହବ ଲୋ, ଗୋଟାଏ ଅନୁରୋଧ ରକ୍ଷା କରିବାକୁ ହବ। ଜାଣିଛ, ଛୁଆ ଦିନରୁ ମୋର ଗୋଟାଏ ଭାରି ଆଗ୍ରହ, ମୋର ଗୋଟାଏ ଭାରି ଇଚ୍ଛା, ତମେ ସେଇଟା ପୂରଣ କରିବ ନା? ମୋ ମନ କହୁଛି ନିଶ୍ଚୟ ତମେ ପୂରଣ କରିବ। ଜାଣିଛ, ଛୁଆ ଦିନରୁ ମୋ ଲୁଚକାଳି ଖେଳିବା ଭାରି ଆଗ୍ରହ, ଭାରି ଇଚ୍ଛା। ତମେ ମୋ ସହିତ ଲୁଚକାଳି ଖେଳିବ ନା? ଦେଖିବ, ମୋ ସହିତ ତମେ ଲୁଚକାଳି ଖେଳିଲେ ମୋ ଚମ୍ପାବତୀ ଭାରି ଖୁସି ହେବେ, ସେଇ ଉପରେ ଥାଇକି ଖେଳି ଖେଳି ହସିବେ। ନା କ'ଣ କହୁଛ ଚମ୍ପାବତୀ? ତମେ ଭାରି ଖୁସି ହବ ନା? ଆମେ ଦେଖିବ, ଦେଖିବ, ଆମେ ନିଶ୍ଚୟ ଲୁଚକାଳି।
ନିଶ୍ଚୟ ଲୁଚକାଳି ଖେଳିବି। ମୋ ବାପାଙ୍କ ଖୁସି ପାଇଁ ମୁଁ ଲୁଚକାଳି ଖେଳିବି। ଯେତେବେଳେ ମୁଁ ଛୁଆଟେ ଥିଲି, ମୁଁ ମୋ ବାପାଙ୍କ ସହିତ ଲୁଚକାଳି ଖେଳୁଥିଲି। ଆଜି ପରିସ୍ଥିତି ମତେ ଏମିତି ବାଧ୍ୟ କଲା, ମୋ ବାପା ମୋ ସହିତ ଆଜି ଲୁଚକାଳି ଖେଳିବେ। ହେ କାଳିଆ ଠାକୁର, କେତେ ଦୁଃଖ ଦେବୁ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘୋର ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 କେତେ ଦୁଃଖ ଦବୁ ଦେ